ହଁ, ମୁଁ ଠିକ୍ ଅଛି। ଆଚ୍ଛା, ତମେ ବ୍ରେକଫାଷ୍ଟ କରିସାରିଲଣି? ଆଉ ଚା ପିଇ ସାରିଲଣି ତ?
ଆରତି ଏମିତି କାହା ସହିତ କଥା ହେଉଛନ୍ତି?
ତମେ ଏଠି କ'ଣ କରୁଛ? ଏସବୁ କ'ଣ କରୁଛ ତମେ?
ଲାଗୁଛି ତମକୁ ଘର ଲୋକ କିଛି କହୁନାହାନ୍ତି ବୋଧେ। ଆଜି ଗେଟ୍ ଟୁଗେଦର ଅଛି ନା, ସେଇଥିପାଇଁ ସମସ୍ତଙ୍କୁ ଇନଭାଇଟ୍ କରାଯାଇଛି, ଆଉ ସେଇଥିପାଇଁ ମୁଁ ଏଇଠିକି ଆସିଛି। ଏବେ ଏଠି କେହି ବି ନାହାନ୍ତି, ଏଇଟା ହିଁ ମୋ ପାଇଁ ଠିକ୍ ସୁଯୋଗ। ଆୟୁଷଙ୍କ ମୁହଁରୁ ସତ କଥା ବାହାର କରିବାକୁ ହବ। ହ୍ୟାଲୋ, ହାଇ, କେମିତି ଅଛ? ହଁ, ମୁଁ ଠିକ୍ ଅଛି। ଆଚ୍ଛା, ତମେ ବ୍ରେକଫାଷ୍ଟ କରିସାରିଲଣି? ଆଉ ଚା ପିଇ ସାରିଲଣି ତ?
ଆରତି ଏମିତି କାହା ସହିତ କଥା ହେଉଛନ୍ତି?
ଆଚ୍ଛା, ହଉ, ଠିକ୍ ଅଛି। ମୁଁ ଏବେ ରଖୁଛି, ହେଲା, ବାଏ।
ହଁ, ଠିକ୍ ଅଛି, ମୋତେ କିଛି ଫରକ ପଡ଼େନି।
କ'ଣ କହିଲୁ? ଆଜି କ'ଣ ଅଛି?
ଆରେ, ଗେଟ୍ ଟୁଗେଦର ମାନେ ଭୂମିକୁ ସେମାନେ ଖୁସି କରିବା ପାଇଁ ଏମିତି ସମସ୍ତଙ୍କୁ ଏକାଠି କରୁଛନ୍ତି।
ଏତେ ଜଲ୍ଦି ଏମିତି ପ୍ଲାନ୍ ହେଇଗଲା ଯେ? କାଲି ଯାଏଁ ତ ଏମିତି କିଛି ଯୋଜନା ନଥିଲା, ସକାଳୁ ସକାଳୁ ନିଷ୍ପତ୍ତି ହେଇଗଲା ନା କ'ଣ ବା? ରଶ୍ମି, ନାଇଁ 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 ନାଇଁ, ମୋତେ ଏ କଥାଟା କାହିଁ ହଜମ ହେଉନାହିଁ। ମୋତେ ଲାଗୁଛି ୟା ପଛରେ କିଛି ଗୋଟାଏ ଗଡ଼ବଡ଼ ଅଛି। ହଁ।
ଓହୋ ମା, ବସି ବସି ଏଇଠି ଭାବିଲେ କିଛି ଲାଭ ହବନି। ସେଠିକୁ ଗଲେ ପ୍ରକୃତ କଥାଟା ଆମକୁ ଜଣା ପଡ଼ିବ, ବୁଝିଲୁ?
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।